ବାଲେଶ୍ୱରର କୁନି ପ୍ରତିଭା ପାଇଲେଣି ଅନେକ ପୁରସ୍କାର। ବୟସରେ ଅନେକ ସାନ, ହେଲେ ଗୀତର ତାଳେ ତାଳେ ପଡୁଛି ପାଦ। ଏମିତି ନାଚୁଛନ୍ତି, ଅପଲକ ନୟନରେ ଚାହିଁଥିବେ ଦେଖଣାହାରୀ। ଆମେ କହୁଛୁ ବାଲେଶ୍ୱରର କୁନି କଳାକାର ସାନ୍ଭି ଖଣ୍ଡେଲୱାଲଙ୍କ କଥା। ଯେଉଁଠି ନୃତ୍ୟ କାର୍ଯ୍ୟକ୍ରମ ଥାଏ, ଖୋଜା ପଡ଼ନ୍ତି ସାନ୍ଭି। ତୃତୀୟ ଶ୍ରେଣୀରେ ପଢୁଥିବା ସାନ୍ଭି ଯେତିକି ଚୁଲବୁଲି, ସେତିକି ନିଜ କଳା ପ୍ରତି ଯତ୍ନଶୀଳ ମଧ୍ୟ।
मैं डांस करती हूँ, ड्राइंग करती हूँ, आर्ट एंड क्राफ्ट करती हूँ और पढ़ाई करती हूँ और खेलती भी हूँ थोड़ा बहुत।
सबसे अच्छा क्या लगता है?
डांसिंग।
क्या क्या डांस कर लेती हो?
सेमी क्लासिकल और बॉलीवुड।
ବାପା ମା ଝିଅର ଏତେ କଳା ଥିବା ଜାଣିବା ପରେ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବା ସହିତ ସବୁ ପ୍ରକାରର ସୁବିଧା ସୁଯୋଗ ବି ଦେଉଛନ୍ତି। ପାଠ ସହିତ ସମୟ ବାହାର କରି ପ୍ରାକ୍ଟିସ୍ କରନ୍ତି ସାନ୍ଭି।
बहुत सारा प्रोग्राम किया, बहुत सारे प्राइजेस पाए हैं, बाहर भी गई है प्रोग्राम के लिए। मैं बहुत हैप्पी हूँ, बहुत अच्छा परफॉर्मेंस है, पढ़ाई में भी ये बहुत अच्छी है। इसने ड्राइंग का, नाच के जितने भी टैलेंट हंट हो या फिर राबा का कंपटीशन हो या नाच के तरफ से जितने भी कंपटीशन होती है, सब में जाती है और लेके जाते हैं इसके पापा।
ଜଣେ କଳାକାର ଯାହା ଭିତରେ ଅନ୍ତର୍ନିହିତ ଗୁଣ ଅଛି, ତାଙ୍କୁ ଆଗକୁ ଯଦି ନିଆଯାଏ, ତାଙ୍କୁ ଯଦି ପରିବାରର ସପୋର୍ଟ ମିଳେ, ନିଶ୍ଚିତ ଭାବରେ ଆଗକୁ ଯିବ। ଏବଂ ଆଜିର ଦିନରେ ବେଶ ଜରୁରୀ ହେଇପଡ଼ିଛି ପାଠ ସହିତ ସାଠର ଆବଶ୍ୟକତା। ଆମେ କଥା ହେଉଥିଲୁ ବାଲେଶ୍ୱରର ଜଣେ କୁନି କଳାକାର ସାନ୍ଭିଙ୍କ ସହିତ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।